ଖାସି ମାଉଁସ ପାଇଁ ପାଗଳ ହୋଇଗଲେ ବର ଘର ଲୋକେ। ରାତି 1 ଯାଏଁ ଖାସି ମାଂସ ଖାଇ ଚାଲିଲେ। ସରିଯିବାରୁ ଆହୁରି ଆଣିକି ଦିଅ କହି ଜିଦ୍ କଲେ। ବରଘର ଲୋକଙ୍କ ଏଭଳି ପ୍ରକୃତି ଦେଖି ରୋକଠୋକ୍ କନ୍ୟା ମନା କରିଦେଲେ ବିବାହ କରିବାକୁ। ଆଉ ବେଦୀରୁ ବର ଫେରିଲା ଶିଶୁପାଳ ହୋଇ। ଝିଅଟିର ନିଷ୍ପତ୍ତିରେ ବନ୍ଧୁବାନ୍ଧବଙ୍କ ଠାରୁ ନେଇ ଗାଁ ସହର ଯାଏଁ ସମସ୍ତେ ଖୁସି ହେଲେ। କାରଣ ବର ପରିବାର ଯେତେବେଳେ ନିଶାରେ ବୁଡ଼ି ରହି ମାଂସ ପାଇଁ ଜିଦ୍ କଲେ, ଝିଅର ବାପା ବର ପିତାଙ୍କର ଗୋଡ଼ ଧରି ସୁରୁଖୁରୁରେ ବିବାହ ସାରିଦେବାକୁ ନିବେଦନ କଲେ। ବାପାଙ୍କୁ ଏଭଳି ଗୋଡ଼ ଧରୁଥିବା ଦେଖି ସହିପାରିଲା ନାହିଁ ଝିଅଟି। ସିଧା ସିଧା ମନା କରିଦେଇଥିଲା ବାହା ହେବାକୁ। କାରଣ ଆଜି ଯେଉଁ ମଣିଷ ସାମାନ୍ୟ ମଟନ ପାଇଁ ଏତେ ତଳକୁ ଖସି ଯାଉଛନ୍ତି, ସେ ଘରେ ନିଜ ଭବିଷ୍ୟତ କେତେ ସୁରକ୍ଷିତ ଚିନ୍ତା କରି କନ୍ୟା ଏଭଳି ନିଷ୍ପତ୍ତି ନେଇଥିବା କହିଲେ।
ମାନେ ବିହାଘରରେ ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା, ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା ସେ ଟାଇମ୍ରେ।
କେତେ ଲୋକ ସରିଯାଇଥିଲା ମାଂସ?
7-8 ଜଣଙ୍କ ଲାଗି ସରିଯାଇଥିଲା। ବେଲେ ସେମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରିବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ତାପରେ ଖାଇ ପିଇ ସେଠି କହୁଛନ୍ତି ଝିଅକେ ଆଣ, ଆମେ ବିହା କରିଦେମା। ବୋଲେ ସମସ୍ତେ ମାନେ ମାଫି ମାଗିଲେ କି କ୍ଷମା ମାଗିଲେ ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକିରି ମୋତେ ବହୁତ ଖରାପ ଲାଗିଲା କି ଆମର ଘର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମାନେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବ, ମୋର ଅବସ୍ଥା, ମୋର୍ ସାଙ୍ଗେ ବି ଏନ୍ତା ବିହେଭିୟର୍ ହେବା। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି।
ଦର୍ଶକ ବନ୍ଧୁ, କଥାଟି ଅଖାଡ଼ୁଆ ଲାଗୁଥିଲେ ବି ଏକଦମ ସତ। ଏହି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ସହର ଧମା ଥାନା ଅଞ୍ଚଳର ଏକ ଗାଁର ଜଣେ ଯୁବତୀଙ୍କ ବାହାଘର ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଯୁବକଙ୍କ ସହିତ ସ୍ଥିର କରାଯାଇଥିଲା। ସମ୍ବଲପୁରର ଏକ ପ୍ରତିଷ୍ଠିତ ବିବାହ ମଣ୍ଡପରେ ବିବାହଘର ଚାଲିଥିଲା। ବରଯାତ୍ରୀ ପାଇଁ ସମସ୍ତ ପ୍ରକାରର ଆୟୋଜନ ବି ହୋଇଥିଲା। ଖାସି ମାଂସଠାରୁ ଆରମ୍ଭ କରି ମାଛ, କୁକୁଡ଼ା ମାଂସ ଆଦି ସମସ୍ତ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା କନ୍ୟାଘର ତରଫରୁ କରାଯାଇଥିଲା। ବରଯାତ୍ରୀ ଧୁମଧାମରେ ଆସି ପହଞ୍ଚିଲେ। ତାଙ୍କୁ ସ୍ୱାଗତ କରିବାରେ ଟିକେ ବି ଅବହେଳା କରିନଥିଲେ କନ୍ୟାପକ୍ଷ। ବରଯାତ୍ରୀ ପ୍ରାୟ ସମସ୍ତେ ଖାଇସାରିଥିଲେ। ସେତେବେଳକୁ ରାତି 12ଟା ବାଜି ସାରିଥିଲା। ବରର କେତେଜଣ ସାଙ୍ଗ ଖାଇଲା ବେଳକୁ ଖାସି ମାଂସଟି ସରିଯାଇଥିଲା। କନ୍ୟାପକ୍ଷ ଲୋକ ଘର ପାଇଁ ରଖାଯାଇଥିବା ଖାସି ମାଂସ ସେହି ବରଯାତ୍ରୀମାନଙ୍କୁ ଦେଇଦେଇଥିଲେ। ଆଉ 2-3 ଜଣଙ୍କ ପାଇଁ ମାଂସ ଅଭାବ ପଡ଼ିଲା ବୋଲି ସେମାନେ କହିଲେ। ଏକଥା ଶୁଣି କନ୍ୟାଘର ପକ୍ଷରୁ ସେମାନଙ୍କୁ ଭୁଲ ମାଗିଥିଲେ। ସେଇଠୁ ବଢ଼ିଥିଲା କଥା। ବର ପରିବାର କହିଲେ, ଖାସି ମାଂସ ନହେଲେ ବାହାଘର ବନ୍ଦ ହେବ। ସେତେବେଳକୁ ରାତି 1:30 ବାଜି ସାରିଥିଲା। ତଥାପି ଅଧ ରାତିରେ କନ୍ୟାପକ୍ଷ ଏକ ଢାବାରୁ 50 ପ୍ଲେଟ୍ ମାଂସ କିଣି ଆଣିଥିଲେ। ବରପକ୍ଷ କହିଲେ, ଏତିକି ଚଳିବନି, ଆହୁରି ଆମେ ଖାଇବୁ। ସେହି ଗୋଟାଏ କଥାରେ ଜିଦ୍ ଧରିଥିଲେ ବର ପରିବାର। ଝିଅର ବାପା ପୁଅ ବାପାଙ୍କ ଗୋଡ଼ ଧରୁଥିଲେ। କେବଳ ଝିଅର ବାପା ନୁହନ୍ତି, ଯେତେ ସମସ୍ତେ ବଡ଼ ଲୋକ ଥିଲେ ସମସ୍ତେ ପୁଅ ଘର ସାମ୍ନାରେ ମୁଣ୍ଡ ନୁଆଇଁ ସେମାନଙ୍କର ଗୋଡ଼ ଧରୁଥିଲେ। ଏହି ସବୁ ଘଟଣା ବାହା ହେଉଥିବା ଝିଅ ଜାଣିବା ପରେ ସେଭଳି ପୁଅକୁ ବାହା ହେବାକୁ ସଫା ସଫା ମନା କରିଦେଇଥିଲେ। କହିଥିଲେ, ସାମାନ୍ୟ ଖାସି ମାଂସ ପାଇଁ ତାଙ୍କର ବାପା, ମାମୁଁ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ୁଛି, ତେଣୁ ସେ ଆଉ ବାହାଘରରେ ରାଜି ନାହାନ୍ତି। ତାପରେ ବରଘର ପକ୍ଷରୁ ଖାସି ମାଂସକୁ ଭୁଲିଗଲେ। ଯୁବତୀଙ୍କୁ ଏଥର ବାହା ହେବା ପାଇଁ ରାଜି କରାଇବାକୁ ବୁଝାସୁଝା କରିବାକୁ ଲାଗିଲେ। କିନ୍ତୁ ଯୁବତୀ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ଯୁବତୀ କହିଥିଲେ, ଯାଅ ଖାସି ମାଂସକୁ ବାହା ହୁଅ, ମୁଁ ଆଉ ବିବାହ କରିବି ନାହିଁ। ଫଳରେ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଥିଲା।
ଦେଖୁନ୍, ତାଙ୍କର ଯେତେବେଳେ ଏଇ 10ଟା 40 ସୁଦ୍ଧା ସେମାନେ ଏଣ୍ଟ୍ରି କରିଥିଲେ, ଖାନା ବି ତାଙ୍କର ଅଲରେଡ଼ି 90% ଲୋକ ଖାଇସାରିଥିଲେ। 5 ଜଣ 7 ଜଣ ଯେନ୍ କହୁଛନ୍, ସେମାନେ ଅଲରେଡ଼ି ମାଂସ ସେଠୁ ନେଇକିନା ଗୋଟେ ରୁମ୍ରେ ମଦ ମାଂସ, ଝିଅର ସାଇଡ଼୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ ମାଂସ ଆମକୁ ଦରକାର ଯେ ସେଇ ଟାଇମ୍ଟା ହେଇଗଲା 12:35। 12:35 ଯେତେବେଳେ ହେଇଥିଲା, ମୁଁ ତାଙ୍କୁ କହିଲି ଯେ ବାବୁ, 12:35 ହେଇଗଲା, ଆପଣ କେତେ ଜଣ ବାକି ଅଛନ୍ତି? ସେମାନେ କହିଲେ, ନାଇଁ, ଆମର 5-7 ଜଣ ବାକି ଅଛନ୍ତି। ତ ଠିକ୍ ଅଛି, 5-7 ଜଣଙ୍କ ଲାଗି ଇଏ ଅଛି।
ସେ ମୋତେ କହୁଛନ୍ତି, ନାଇଁ, 25 ଜଣ ଅଛନ୍ତି। ମୁଁ କହିଲି, 25 ଜଣଙ୍କ ଲାଗି ତ ଏବେ ନାଇଁ ହେଇପାରିବ, ମଟନ୍ ନାହିଁ, ବାକି ଜିନିଷ ଅଛି।
ମାନେ କେନ୍ସି ବି ବାହାନାଟେ ଦରକାର।
ହଁ, ବାକି ଜିନିଷ ଅଛି, ତମେ ଖାଇକରି ଇଏ କର, ଆଉ ଆକୁ ବିହା ଲାଗି ତମେ ଇଏ କର। ନା, ଆମକୁ ମାଂସ ଦରକାର ବୋଇଲେ। ଠିକ୍ ଅଛି, ସେଇଟା ବି ଆମେ ସୁବିଧା କରୁଛୁ, କିନ୍ତୁ ଯଦି ମିଳିଯିବ ବୋଲେ ଆମେ ତ ଦେମୁ, ନହେଲେ ଆମେ ସେ ସମ୍ବଲପୁରରୁ ପୁଣି ବେଦୀ ଢାବା, ମାନେ ହାରାହାରି 20ରୁ 25 କିଲୋମିଟର ହେବା।
କେତେ କିଲୋମିଟର?
ରାତି 1ଟା, 1:40ରେ ଦୁଇ ଜଣ ଯାଇକରି ସେଠି 50ଟି ପାର୍ସଲ ଆଣିଲେ ଚିକେନ୍। ଆଉ ଜଣେ ଗଲେ ଶାସନ ପାଖର ଢାବାରୁ, ସେଠୁ ସେ 15ଟା ପାର୍ସଲ ଧରିକରି ଆସିଲା। ଆସିଲା ପରେ ବି ସେମାନେ କହିଲେ, ଏବେ ଆମର ସାଙ୍ଗମାନେ ସବୁ ଖାଇକରି ପଲେଇଗଲେଣି, ଆଉ ଆମେ ମାଂସ କାଣା କରିବୁ? ତ ଆମେ ଦେଖିଲୁ ଯେ ଆମେ ଯଦି ମାଂସରେ ସେମାନେ ଏ ପ୍ରକାର କରୁଛନ୍, କାଲି ଆଗକୁ ଆମେ ଯଦି ଝିଅକୁ ବାହା କରିଦେବା ସେ ଘରେ ବୋଇଲେ ଆମେ ଆଉ ନିଆଁକୁ ସିଧା ଢାଳିଲା ବରାବର ଆମର ହେଇଯିବ। ତ ଆମେ ଭାବିଲୁ ଘରର ସବୁ ଫ୍ୟାମିଲି ମେମ୍ବର ଯେ ଆମେ ଯଦି ଝିଅକୁ ସେ ଘରକୁ ଦେଇଦେଲା, ତାର ପରର ଅବସ୍ଥା କ'ଣ?
ସମ୍ବଲପୁରରୁ ଶ୍ରବଣ ପଠାଇଛନ୍ତି ଏହି ରିପୋର୍ଟଟି। କନ୍ୟାଟିର ନିଷ୍ପତ୍ତିକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।